ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ମିଳିଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି। ଲକଡାଉନ ସମୟରେ କଳିଙ୍ଗ ସାମ୍ବାଦିକ ସଂଘ ଗରିବ ଓ ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। ଚାଲନ୍ତୁ ପଚାରି ବୁଝିବା ତାଙ୍କ ମତାମତ।
କଳିଙ୍ଗ ସାମ୍ବାଦିକ ସଂଘର ଯେଉଁ ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର ଅଛି, ସେ ମେମ୍ବରଙ୍କ ନିଷ୍ପତ୍ତି କ୍ରମେ ଗତ ମାର୍ଚ୍ଚ 25 ତାରିଖରୁ ଆଜି ପର୍ଯ୍ୟନ୍ତ ଏକ ମାସ ଧରି ଆମ କଳିଙ୍ଗ ସାମ୍ବାଦିକ ଉପଖଣ୍ଡ ସ୍ତରୀୟ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଏହି ରନ୍ଧା ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ କରାଯାଉଥିଲା। ଏଇଟା ଗୁଣପୁର ବ୍ଲକର ପ୍ରତ୍ୟେକ ୱାର୍ଡ଼ରେ ଯେତିକି ଅସହାୟ ଓ ଗରିବମାନେ ଅଛନ୍ତି, ସେମାନଙ୍କୁ ଏ ରନ୍ଧା ଖାଦ୍ୟ ଆମେ ଦେଉଛୁ। ବର୍ତ୍ତମାନ ଗୁଣପୁର ବ୍ଲକରେ ବିଭିନ୍ନ ଦାତାମାନେ ଅଛନ୍ତି, ଯେଉଁମାନେ କି ସମାଜସେବୀ ଗୁଡ଼ାକ ଖାଦ୍ୟ ବଣ୍ଟନ କରୁଛନ୍ତି। ଯେଉଁମାନଙ୍କ ପାଖେ ଖାଦ୍ୟ ପୁଡ଼ିଆ ପହଞ୍ଚି ପାରୁନାହିଁ, ସେମାନଙ୍କୁ କଳିଙ୍ଗ ସାମ୍ବାଦିକ ସଂଘ ପକ୍ଷରୁ ଖାଦ୍ୟ ପୁଡ଼ିଆ ବଣ୍ଟନ କରାଯାଉଛି। ଆମେ ଚିନ୍ତା କରୁଛୁ 3 ତାରିଖ ପର୍ଯ୍ୟନ୍ତ ଏହାକୁ କଣ୍ଟିନ୍ୟୁ କରିବା ପାଇଁ। ଯେଉଁ ଲକଡାଉନ୍ ଆଗାମୀ ସରକାରଙ୍କର ଘୋଷଣା ଅଛି, ଯେଉଁ 3 ତାରିଖ, ମେ 3 ତାରିଖ ପର୍ଯ୍ୟନ୍ତ ହେବ, ସେଇ ପର୍ଯ୍ୟନ୍ତ, ଏ ଲକଡାଉନଟା ପର୍ଯ୍ୟନ୍ତ ଆମେ ଖାଦ୍ୟ ପୁଡ଼ିଆ ବଣ୍ଟନ କରିବା ପାଇଁ।
ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ଯେଉଁମାନେ ବାହାରୁ ଆସିଛନ୍ତି, ଯେଉଁମାନେ ଅସହାୟ, ଯେଉଁମାନେ ଘରେ ଖାଇବାକୁ ପାଉନାହାନ୍ତି, ସେମାନଙ୍କ ପାଇଁ ବୋଲିକି ଆମେ ଭଲେଣ୍ଟାରଲି ସିନ୍ସ ଲଙ୍ଗ, ମାନେ ଗତ 25 ତାରିଖରୁ ଆରମ୍ଭ କରୁଛୁ। ଆଜି ଯାଏ ମାସେ ଖଣ୍ଡେ ହେଲା। ବିଭିନ୍ନ ପ୍ରକାର ଖାଦ୍ୟ, ଆଜି ବିରିୟାନୀ, କାଲି ପୁଲାଉ, ପରଦିନ ରାଇସ୍, ଡାଲ, ଆମର ଯେମିତି ହାଇଜେନିକ୍ ଫୁଡ଼୍ କରିକି as per the government order.
ସମଗ୍ର ବିଶ୍ୱରେ ମହାମାରୀ ଯେଉଁ ଇଏ ହେଇଛି, ତା ପାଇଁ ବୋଲିକି ଆମେ କଳିଙ୍ଗ ସାମ୍ବାଦିକ ତରଫରୁ ଆମେ ଖାଦ୍ୟ ବଣ୍ଟନ ଷ୍ଟାର୍ଟ କରିଛୁ। ଏ ଦୀର୍ଘ ଏକ ମାସ ହେଲା ଚାଲିଛି। ଇଏ ଆମର ଲକଡାଉନ୍ ସରିଲା ପର୍ଯ୍ୟନ୍ତ ଖାଦ୍ୟ ବଣ୍ଟନ କରାଯିବ।
ମୁଁ ଶ୍ରୁତି ସ୍ନିଗ୍ଧା ଗୌଡ଼, ରିପୋର୍ଟର ଦିଦି, କଳିଙ୍ଗ ଟିଭି।